ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିତ୍ରଲେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଏକ ନୂଆ କାର୍ଯ୍ୟକ୍ରମ ଅଳ୍ପ ସମୟ ବହୁତ କଥାକୁ। ଆଜିର କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ସୁନ୍ଦରୀ Sonam Das. Welcome to our show ma'am, ଅଳ୍ପ ସମୟ ବହୁତ କଥାକୁ। ଦର୍ଶକ ବନ୍ଧୁ ପ୍ରଥମେ ଜାଣିବା ପାଇଁ ଚାହିଁବେ କି ଆପଣ କେଉଁଠୁ ଆସିଛନ୍ତି ଆଉ ଏଇ ଗ୍ଲାମର ଦୁନିଆକୁ ଆପଣ କେବେଠୁ ଏଣ୍ଟ୍ରି କଲେ?
ନମସ୍କାର, ମୁଁ ସୋନମ ଦାସ। ମୁଁ ବେସିକାଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ବିଲଙ୍ଗ କରେ ଆଣ୍ଡ ମୋତେ ବହୁତ ଭଲ ଲାଗେ ଲାଇନ୍ ଫ୍ୟାସନ୍। ଛୋଟବେଳୁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ 8 ମନ୍ଥ ହେଲା ଏଣ୍ଟ୍ରି କରିଛି।
ଆପଣ ମିସ୍ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଇଣ୍ଡିଆ 2020ରେ ୱିନର୍ ହୋଇଛନ୍ତି। ଆପଣଙ୍କର ସେଇ ଜର୍ଣ୍ଣିଟା କେମିତି ଥିଲା ଟିକେ କହିବେ ଦର୍ଶକ ବନ୍ଧୁମାନଙ୍କୁ?
ମୁଁ ଦିଲ୍ଲୀ Miss and Mister India 2009 2020 ହେଇଥିଲା ଅଡ଼ିସନ୍, ଭୁବନେଶ୍ୱରରେ ହେଇଥିଲା। ମୁଁ ଅଡ଼ିସନ୍ ଦେଇଥିଲି। ଆମେ ବହୁତ ସାରା ଓଡ଼ିଆ ଝିଅ ପୁଅ ସିଲେକ୍ସନ୍ ହେଇଥିଲୁ। ସେଇଠୁ ଦିଲ୍ଲୀ ଗଲୁ। ଦିଲ୍ଲୀରେ ଲାଇକ୍ 500 ପିଲା ଆସିଥିଲେ ସବୁ ଡିଷ୍ଟ୍ରିକ୍ଟର। ମୁଁ ଦେଖିକି ସକ୍ ହେଇଯାଇଥିଲି ଯେ ମୁଁ କ'ଣ କରିବି ଏଇଠି, ପାଇବି ତ ମୁଁ। ଦେନ୍ ଆମର 5 ଡେର ଥିଲା ଜର୍ଣ୍ଣି। ବହୁତ କିଛି ସୁଇମିଂ ପୁଲ୍ ବାଲା କଷ୍ଟ୍ୟୁମ୍ସରେ ସୁଟ୍ ହେଇଥିଲା, ବହୁତ ଗ୍ରୁମିଂ ହେଇଥିଲା। ତାପରେ ଧୀରେ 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 ମାନେ ଲାଇଫକୁ ଆମକୁ କାମ କରିବାକୁ ପଡ଼ିଲା, ଶିଖିବାକୁ ପଡ଼ିଲା। ଦେନ୍ ବାସ୍ ସେଇଠୁ ପାଇଗଲି। ଯେଉଁଦିନ ପାଇଥିଲି ମୁଁ ଏକ୍ସପ୍ଲେନ୍ କରିପାରିବିନି, ମାନେ ମୁଁ ପାଇଛି। 500 ପିଲାରୁ ଆମେ 6 ଜଣ ଖଣ୍ଡେ ଥିଲୁ ଓଡ଼ିଶାର, ବାସ୍।
ଆମେ ଟିକେ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କର କେତେଟା ଅଛନ୍ତି ବୟଫ୍ରେଣ୍ଡ?
କ'ଣ? ଆଚ୍ଛା, ବୟଫ୍ରେଣ୍ଡ ତ ସେମିତି କିଏ ନାହାନ୍ତି।
ନାହାନ୍ତି?
ପୁଅ ପିଲା ସାଙ୍ଗ ତ ବହୁତ ସାରା ଅଛନ୍ତି, ବଟ୍ ସ୍ପେଶାଲି ସେମିତି କିଏ ନାହାନ୍ତି।
ଆପଣ ଦିଲ୍ଲୀରେ ରହିଛନ୍ତି, ସେଠି ବି ବହୁତ ପିଲାଙ୍କ ସହିତ ମିଶିଛନ୍ତି, ବହୁତ ହ୍ୟାଣ୍ଡସମ୍ ଲୁକ୍ର ପୁଅ ପିଲାବାଲାଙ୍କ ସହିତ ମିଶିଥିବେ, ଆଉ ଓଡ଼ିଶାରେ ବି ମିଶିଛନ୍ତି। କେଉଁଠି ଆଖିଟା ଅଛି ଏବେ ଆପଣଙ୍କର? ଥିବ ତ ନିଶ୍ଚିନ୍ତ।
ନା।
ଲାଜ କରିବାର କିଛି ନାହିଁ, କୁହନ୍ତୁ ଟିକେ, ଜାଣନ୍ତୁ ସମସ୍ତେ।
ଆପଣ ପୁରା ଡିଫିକଲ୍ଟ କ୍ୱେଶ୍ଚିନ୍ ଆକ୍ଚୁଆଲି ପଚାରୁଛନ୍ତି। ହଁ, ଏଇଆ ସତ ଯେ ମୁଁ ଦିଲ୍ଲୀରେ କାମ କରିଛି, ବହୁତ ସାରା ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଆଣ୍ଡ ଓଡ଼ିଶାରେ ଯେହେତୁ ଏବେ ଫିଲହାଲ କାମ କରୁଛି, ଅଛନ୍ତି ଫ୍ରେଣ୍ଡ। ସେମିତି ସ୍ପେଶାଲ କିଏ ନାହାନ୍ତି। ଯଦି ହେବେ ମୁଁ ପକ୍କା କହିଦେବି।
ମ୍ୟାଡ଼ାମ୍, ଆପଣ କେବେ କାହାକୁ ପ୍ରପୋଜ୍ କରିଛନ୍ତି?
ନା, ମୁଁ କାହାକୁ ପ୍ରପୋଜ କରିନି କେବେ।
ଆପଣଙ୍କୁ ବି ତ କିଏ ପ୍ରପୋଜ୍ କରିଥିବେ ନା, ଯେହେତୁ ଏତେ ସୁନ୍ଦର ଅଛନ୍ତି।
ମୋତେ ପ୍ରପୋଜ କରିଛନ୍ତି ମତଲବ ଯେତେବେଳେ ସ୍କୁଲ କ୍ୟାରିୟର ଥିଲା, ପିଲା ମୋତେ ଚକୋଲେଟ୍ ଆଣିବେ, ଡେରି ମିଲ୍କ। ସେତେବେଳେ ଡେରି ମିଲ୍କ ଚକୋଲେଟ୍ ନଥିଲା, କିଟକାଟ ଚକୋଲେଟ୍ ଥିଲା, ଛୋଟ ଛୋଟ ଚକୋଲେଟ୍ ଥିବ, କଫି ଚକୋଲେଟ୍ ଛୋଟର ଥାଏ ଟଙ୍କାକିଆ, ସେଗୁଡ଼ାକ ଆଣି ମୋତେ ଦିଅନ୍ତି ଗୁଡ଼ାଏ ସାରା। ମୁଁ କହେ ଭାଲେଣ୍ଟାଇନ୍ସ ଡେରେ ମୋତେ ଯିଏ ଗୁଡ଼ାଏ ଚକୋଲେଟ୍ ଦବ ମୁଁ ତା ଗର୍ଲଫ୍ରେଣ୍ଡ। ତ ମୋତେ ସେମାନେ କ'ଣ କରନ୍ତି, ଗୁଡ଼ାଏ ଚକୋଲେଟ୍ ଆଣିକି ଦେବେ, ସୋନୁ ଚକୋଲେଟ୍। ମୁଁ ତ ବୟଫ୍ରେଣ୍ଡ ନା, ମୁଁ ତାକୁ କହିବି ହଁ ତୁ ମୋ ବୟଫ୍ରେଣ୍ଡ।
ଏଇଟା ସ୍କୁଲ କ୍ୟାରିୟର, କଲେଜ କଥା ଟିକେ କୁହନ୍ତୁ।
ହଁ, କଲେଜ କ୍ୟାରିୟରରେ ହଁ ପ୍ରପୋଜ ଆସିଛି ଆଣ୍ଡ ଆକ୍ସେପ୍ଟ ବି କରିଥିଲି। ବାସ୍ ଚାଲିଥିଲା କ୍ୟାରିୟର ଆଣ୍ଡ ଫିଲହାଲ।
କମେଣ୍ଟ କେବେ ଖାଇଛନ୍ତି କି?
କମେଣ୍ଟ ବହୁତ ଖାଏ। କଲେଜରେ ଯେତେବେଳେ ପଢୁଥିଲି, ମୋର ସିନିୟର ଯେଉଁମାନେ ଥିଲେ, ହଳଦୀ ବସନ୍ତ, ବହୁତ ସାରା କମେଣ୍ଟ କରନ୍ତି। ସିନିୟର ମାନେ, କ୍ଲାସମେଟ୍ ମାନେ ବହୁତ ସାରା କମେଣ୍ଟ କରନ୍ତି। କମେଣ୍ଟ ବହୁତ ଲାଇଫରେ ଖାଇଛି।
ଆପଣ ତ ଏତେ କମେଣ୍ଟ ଖାଇଛନ୍ତି, ଆପଣ କେବେ କାହାକୁ କମେଣ୍ଟ କରିଛନ୍ତି କି?
ହଁ, ଯେତେବେଳେ ସ୍କୁଲ କ୍ୟାରିୟର ଥିଲା ସେତେବେଳେ ମୁଁ କମେଣ୍ଟ କରେ, ପିଲାମାନଙ୍କୁ କମେଣ୍ଟ କରିବି, କାହା ଗାଡ଼ି ପଞ୍ଚର କରିଦେବି, କାହାର ବହି ବି ନେଇଯିବି ଚୋରେଇକିନା, ମାନେ କାହାର ପ୍ୟାନ୍ ବି ନେଇକି ଲୁଚେଇ ଦେବି, ବହୁତ କିଛି କରୁଥିଲି ଯେତେବେଳେ ସ୍କୁଲ କ୍ୟାରିୟର ଥିଲା। ଧୀରେ ଧୀରେ କଲେଜ ପଢ଼ିଲି, କଲେଜରେ ଟିକେ କମିଲା। ଏବେ ଫିଲହାଲ କିଛି ନାହିଁ କମେଣ୍ଟ।
ଏବେ ପୁରା ଗୁଡ୍ ଗର୍ଲ।
ୟା, ଅଫକୋର୍ସ।
ଅଲିଉଡ଼ରେ ଯେତେ ହିରୋଇନ୍ ଅଛନ୍ତି, ବଲିଉଡ଼ରେ ବି ଅଛନ୍ତି, କାରଣ ଆପଣ ଅଲିଉଡ଼ ବଲିଉଡ଼ ମିଶେଇ କାମ କରିଛନ୍ତି ନା, ତାଙ୍କ ମାନଙ୍କୁ ଦେଖିଲେ କିଛି ଜେଲସି ଫିଲ୍ ହୁଏ କି?
ନା, ମୋତେ ତ କେବେ ଜେଲସି ସେମିତି ଫିଲ୍ ହେଇନି। ନା, ସେମିତି କିଛି କେବେ ହେଇନି, ନୋ।
ଯେଉଁ ହିରୋମାନଙ୍କ ସହିତ ଆପଣ କାମ କରିଛନ୍ତି, ତ ଲଭ୍କୁ ନେଇ କିଛି ଅଘଟଣ ଘଟିଛି କେବେ ତାଙ୍କମାନଙ୍କ ସହିତ?
ମୁଁ ଓଡ଼ିଶାରେ ଗୋଟେ ଫିଲ୍ମ କରିଛି, ଆଣ୍ଡ ଗୋଟେ ୱେବ୍ ସିରିଜ୍ କରିଛି, ତ 2 ଜଣଙ୍କ ପୁଅ ସହିତ କାମ କରିଛି। ସେମିତି ସେମାନଙ୍କ ସହିତ କିଛି ମୋର ନାହିଁ ଆଟ୍ରାକ୍ସନ୍, ସେମିତି କିଛି ନାହିଁ, ସବୁ 2 ଜଣ ଯାକ ଫ୍ରେଣ୍ଡ। ବଲିଉଡ଼ରେ ଗୁଡ଼ାଏ ଯେହେତୁ ଗୋଟେ ହିନ୍ଦୀର ଗୀତ କରିଛି, ବାସ୍ ଯାହା ବି କରିଛି। ଏତେଟା କିଛି କାହା ସହିତ ଏବେ ଯାଇ ଆଫେୟାର ହେଇନି, ଏବେ ଯାଇ ଲଭ୍ ଚକ୍କର କିଛି ହେଇନି। ମେ ବି ଆଗକୁ ଯେହେତୁ କାମ କରୁଛି, ଏବେ ଆହୁରି ଅପକମିଂ ଗୋଟେ ମୁଭି ଆସୁଛି, ହେଇପାରେ, ଏବେ ଯାଇ କିଛି ହେଇନି।
ଆପଣ ଯଦି ଗ୍ଲାମର ଲାଇନକୁ ଆସିନଥାନ୍ତେ ତ ଆପଣ କେଉଁ ଲାଇନରେ ଯାଇଥାନ୍ତେ?
ଗୋଟେ ଇଞ୍ଜିନିୟର, ମୁଁ ବିଟେକ୍ କରୁଛି, ଏଇଟା ମୋର ଫାଇନାଲ୍ ଇୟର, କିଟ୍ରେ ପଢ଼ୁଛି, ତ ଗୋଟେ ଇଞ୍ଜିନିୟର ହେଇଥାନ୍ତି, ଆଇଦର ଫ୍ୟାସନ୍ ଡିଜାଇନର ହେଇଥାନ୍ତି।
ଯଦି ବି ଆପଣ ଏ ଗ୍ଲାମର ଦୁନିଆକୁ ଆସିଲେ ତ ଆଗକୁ କ'ଣ କରିବା ପାଇଁ ଭାବୁଛନ୍ତି?
ମଡେଲରେ ତ ଟପ୍ ମଡେଲରେ ଅଛି ଫିଲହାଲ, ତ ୱିନର 2 ଥର ହେଇସାରିଲିଣି। ଆକ୍ଟର୍ସରେ ଏବେ ଯାଇ କିଛି, ଯେହେତୁ ରିଲିଜ୍ କିଛି ମୁଭି ହେଇନି, ଏବେ ଯାଇ କିଛି ଆସିନି ପବ୍ଲିକ୍ ଡିମାଣ୍ଡ, କାମ କରି ଚାଲୁଛି। ଗୋଟେ ଭଲ ଆକ୍ଟର୍ସ ହେବି ଆଣ୍ଡ ଟପ୍ ମଡେଲ ହେବି।
ଆପଣଙ୍କୁ ଜମାଟୋ ପସନ୍ଦ ନା ସ୍ୱିଗି ପସନ୍ଦ?
କ'ଣ?
ମାନେ ଆପଣ ଏତେ ସୁନ୍ଦରୀ ନା, ତ ରୋଷେଇ କିଛି ଶିଖିନଥିବେ, ତ କେମିତି ଅର୍ଡ଼ର କରି ଖାଇଦେଉଥିବେ, ମୁଁ ସେଇଥିପାଇଁ ପଚାରିଲି।
ନା ନା, ସେମିତି ନୁହଁ, ମୋତେ ରୋଷେଇ ଜଣା, because କି ଯେତେବେଳେ ମୁଁ ଛୋଟ ଥିଲି, ଛୋଟବେଳୁ ମୁଁ ହଷ୍ଟେଲରେ ରହିଛି, ତ ହଷ୍ଟେଲରେ ଖାଇବା ପିଇବା ଟିକେ ଭଲ ମିଳେନି, ଖାଲି ଆଳୁକୁ ଡାଲି ଦେଇଦିଅନ୍ତି। ତ ଆମେ ଲୁଚେଇକି ଗୋଟେ ହିଟର ରଖିଥାଉ, ଲୁଚେଇକି ରୋଷେଇ କରି ଖାଉ। ତ ସେଇଠୁ ଧୀରେ ଧୀରେ ଚିକେନ୍, ଯେହେତୁ ସବୁବେଳେ ଆମେ ଯେହେତୁ ହଷ୍ଟେଲ ରହୁ, ଚିକେନଟା ବହୁତ ପ୍ରିଫର କରିବୁ, ତ ଚିକେନ୍ ଖାଇ ଖାଇ ବନେଇ ବନେଇ ମୋତେ ରୋଷେଇ ସବୁ ଜଣା ହେଇଯାଇଛି। ଫିଲହାଲ ଯେହେତୁ ରୁମ୍ ନେଇକି ରହୁଛି, ଆପାର୍ଟମେଣ୍ଟରେ ରହୁଛି, ତ ରୋଷେଇ ମୋତେ ସବୁ ଜଣା। ମୁଁ କେବେ ଜୋମାଟୋ ସ୍ୱିଗିରୁ ଅର୍ଡ଼ର କରେନି, ବେସିକାଲି କହିବାକୁ ଗଲେ ବହୁତ ହି କମ୍ ଅର୍ଡ଼ର କରେ। ମୁଁ ନିଜେ ରୋଷେଇ କରି ଖାଇବାକୁ ବହୁତ ପସନ୍ଦ କରେ, ଘରୋଇ ଖାଇବା ମୋତେ ବହୁତ ହି ପସନ୍ଦ, ଆଣ୍ଡ ଷ୍ଟିଲ୍ ମୁଁ ବନେଇକି ବି ବହୁତ ହି ଖାଏ ଘର ଖାଇବା।
ଯାଉ, ଆମ ଓଡ଼ିଶାର ଏଇଟା ମାନେ ଲକ୍ଷଣଟା ଆପଣଙ୍କ ପାଖରେ ଅଛି। ଆଉ ଯାହା ହଉ ରୋଷେଇ ଶିଖିଛନ୍ତି, ସମସ୍ତେ ଏଇଟା ଶିଖିନଥାନ୍ତି।
Thank you so much.
ଏବେ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ ଚାଲିଛି, ଆପଣ ଏଇ ଭିତରେ କେତେ ପ୍ରଭାବିତ ହୋଇଛନ୍ତି?
ମୁଁ ତ କହିବି ବହୁତ ହି ପ୍ରଭାବିତ ହେଇଛି, ଯେମିତିକି ମୋର ଆସୁଥିଲା ସିରିଏଲ୍ ଏମ୍ଟିଭିରେ ମିଷ୍ଟର ଆଣ୍ଡ ମିସ୍ ବଲିଉଡ଼, ସେଟା ବନ୍ଦ ହେଇଯାଇଛି। ଥାଇଲାଣ୍ଡ ଯିବାର ଥିଲା, ମିସ୍ ଏସିଆ ଫାଇନାଲିଷ୍ଟ ହେଇଥିଲି ଯେହେତୁ, ସେଇଟା ବି ବନ୍ଦ ଅଛି। ଆଣ୍ଡ ଓଡ଼ିଶାରେ 2 3ଟା ମୁଭି ବି ସାଇନ୍ କରିଥିଲି, ସବୁ ବନ୍ଦ ଅଛି। ଫିଲହାଲ ଧୀରେ ଧୀରେ ଚାଲିଥିଲା ଲାଇଫ୍ କଣ୍ଟିନ୍ୟୁ। ଏବେ ଓଡ଼ିଶାରେ ହିଁ ଅଛି, ଯାଇନି ଦିଲ୍ଲୀ ବି ଯାଇପାରୁନି ଲକଡାଉନ୍ ପାଇଁ। ଏବେ ଫିଲହାଲ ମୋର ଓଡ଼ିଶାରେ ମୁଭି ଚାଲୁଛି, କଣ୍ଟିନ୍ୟୁ ହେଉଛି। ଘରେ ମାନେ ଇନଡୋର ଆଉଟଡୋର ସୁଟ୍ ପ୍ରୋବ୍ଲେମ୍ ହେଉଛି, ସୋ that କି ଆମର ଆଉଟଡୋର ସୁଟ୍ ହେଇପାରୁନି, ଇନଡୋର ହିଁ ସୁଟ୍ ହେଉଛି। ଫିଲହାଲ ଗୋଟେ ମୁଭି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ବାସ୍ ଚାଲିଛି ଏମିତି ଲାଇଫ୍।
ମ୍ୟାଡ଼ାମ୍, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଇଥିବାରୁ ଆମ ଅଳ୍ପ ସମୟ ବହୁତ କଥା କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
ନମସ୍କାର।